ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଝିଅ ଓ ସ୍ୱାମୀଙ୍କ ସହ ବାହାରି ଯାଇଛି ଗୋଟେ ଜାଗା। ଆମେ ଏବେ ପହଞ୍ଚି ଯାଇଛୁ ଚାଇଁବସାରେ। ଦେଖନ୍ତୁ, ଏ ଜାଗାଟି ଜାଣିଛନ୍ତି, ବହୁତ ସଫା, ମାନେ ପୁରା କ୍ଲିନ୍। ଆମେ ସେଠି ଗାଡ଼ିରେ ପେଟ୍ରୋଲ ଭରିକି ଚାଲିଲୁ ଆଗକୁ, କିନ୍ତୁ ରାସ୍ତାରେ ଦେଖିଲା ବେଳକୁ ଏତେ ବର୍ଷା, ଦେଖା ବି ଯାଉନଥାଏ ରାସ୍ତା ପୁରା, ମାନେ ଯେତିକି ପବନ ସେମିତି ବର୍ଷା, ବହୁତ ବର୍ଷା ହେଉଥିଲା। ଆମେ ପହଞ୍ଚିଗଲୁ ଏବେ ଚକ୍ରଧରପୁର। ଭୋକ ହେଉଥାଏ ତ ଟିକେ ଟିଫିନ୍ କରିଦେବା ବୋଲି ସେଇଠି ବାହାରିଗଲୁ। ମୁଁ ଟିକେ ଉପମା ଖାଇଥିଲି। ତାପରେ ମୋ ସ୍ୱାମୀ ଓ ଝିଅ ମିଶିକି ସେଇଠି ଦୋସା ଖାଇଲେ। ମୁଁ ମଧ୍ୟ ଟିକେ ପାଟିରେ ପକାଇଦେଲି, ବଢ଼ିଆ ଟେଷ୍ଟି ଥିଲା। ତାପରେ ଆମେ ସେଇଠୁ ବାହାରିଗଲୁ ଆଗକୁ। ତାପରେ ଆମେ ବାହାରିଗଲୁ ଗୋଟେ ଏମିତି ରାସ୍ତା, ତାକୁ କହନ୍ତି କ'ଣ ଜାଣିଛନ୍ତି? ଜଲେବି ଘାଟି। ମାନେ ଅଙ୍କା ବଙ୍କା ଗୋଲେଇ, ମାନେ ଯେଉଁ ପ୍ରକାର ବୋଧେ ନକ୍ସାରେ ବି ନଥିବ, ଜିଲେବିରେ ବି ନଥିବ, ସେମିତି ରାସ୍ତା। ମାନେ ମୁଣ୍ଡ ବୁଲେଇକି ମୋର ଅବସ୍ଥା ଖରାପ। ତାପରେ ମୁଁ ପାଖାପାଖି 2-3 ଥର ସେଇଠି ବାନ୍ତି କରି ପକେଇଲି, ଏମିତି ଗୋଲେଇ ରାସ୍ତା। ତାପରେ ଆମେ ସେଇଠୁ ପାର ହେଇକି ପହଞ୍ଚିଗଲୁ ସେଇ ଜାଗାକୁ ଯେଉଁଠି ଆମର ଆସିବାର ଥିଲା। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପହଞ୍ଚିଗଲା ରାସ୍ତା। ଇଏ ହେଉଛି କ'ଣ ଜାଣିଛନ୍ତି? Central university of Jharkhand. ଆମେ ପହଞ୍ଚିଗଲୁ ସେ ଜାଗାକୁ, କାହିଁକିନା ଆମର ଝିଅର କାଉନସିଲିଂ ଥିଲା। ତ ଝିଅ ଏଇଠି ବାହାରେ ଟିକେ ତାଙ୍କର ଫର୍ମାଲିଟି ଅଛି, ରେଜିଷ୍ଟରରେ ସିଗ୍ନେଚର୍ କରିକି ତାପରେ ଆଗାନ୍ତି। ତାପରେ ଏଠି ତା ସିଗ୍ନେଚର୍ କରିଦେଲା। ପ୍ୟାରେଣ୍ଟସ୍ମାନଙ୍କୁ ତ ଏଲାଉ ନାହିଁ। ଗେଟ୍ ଭିତରକୁ ଚାଲିଗଲା ଝିଅ। ଝିଅକୁ ତ କେତେ ସମୟ ଲାଗିବ ଭିତରେ କାଉନସିଲିଂ ପାଇଁ ଆମକୁ ଜଣା ନାହିଁ। ଆମେ କହିଲୁ, ଚାଲ ଟିକେ ଜାଗାଟି କେମିତି ଅଛି ଟିକେ ଦେଖି ଆସିବା ପାଇଁ ଚାରିଆଡ଼େ ବୁଲିଦେଲୁ। ତ ଦେଖା ହେଇଗଲା ଗୋଟେ ଓଡ଼ିଆ ପିଲା ସହିତ। ତାଙ୍କ ସହିତ ଦେଖା ଏଇଠି ଖୁସି ଲାଗିଲା। ସେ ଥିଲେ କଟକରୁ। ଆଉ ତାପରେ ଆମେ ସେ ପାଖାପାଖି ବୁଲିଦେଲୁ, ଟିକେ ଅପେକ୍ଷା ମଧ୍ୟ କଲୁ। ଝିଅକୁ ବାହାରିବାକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା। ସେ ଫୋନ୍ କଲା, କାଉନସିଲିଂ ହେଇଗଲା ମମି। ମୁଁ ସିକ୍ୟୁରିଟି ପାଖରୁ ପରମିସନ୍ ନେଇ ଛତା ଧରି ଆଗେଇ ଗଲି, କାହିଁକିନା ଭୀଷଣ ବର୍ଷା ହେଉଥିଲା। ତା ସହିତ ଆମେ ବାହାରି ଆସିଲୁ। ଦେଖନ୍ତୁ, ବହୁତ ବର୍ଷା ହେଉଛି। ସେଇଠୁ ବାହାରି ଗଲୁ ଆମେ ପାନ ଖୋଜି ଖୋଜି। ଗୋଟେ ଦୋକାନରେ ପାନ ତ ମିଳିଲାନି। ତାପରେ ସେଇଠୁ ଆଗେଇ ଗଲୁ ଆଗକୁ, ତ ଗୋଟେ ପାଇଗଲୁ ରାସ୍ତାରେ ଗୋଟେ ସ୍ୱଦେଶୀ ହୋଟେଲଟି। ଯାଇକି ଆମେ ଖାଇଦେଲୁ ଟିକେ ସାଦା ଖାନା। ଦେଖିବେ ଚାଲନ୍ତୁ କ'ଣ କ'ଣ ହେଇଛି। ତାଙ୍କର ଏଠି ମେନୁ ରଖାହେଇଛି। ଆମେ ସାଦା ଖାନା ଖାଇଦେଲୁ, କାହିଁକିନା ଆମେ ତ ଭେଜିଟେରିଆନ୍ ଲୋକ। ବହୁତ ଟେଷ୍ଟି ଥିଲା ଖାଇବା। ଆଉ ଖାଇଦେଇକି ସେଠୁ ଆମେ ବାହାରିଗଲୁ। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ହେଇଥିଲା। ସମସ୍ତେ ବହୁତ ଟେଷ୍ଟି ଲାଗିଲା କହିଲେ। ବାହାରିକି ପଳେଇ ଆସିଲୁ ବାହାରକୁ। ବାହାରେ ଗୋଟେ ଫୁଲ ଗଛ ଦେଖି ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ସେଠୁ ଆମେ ବାହାରିଗଲୁ ଗୋଟେ ମଲ୍କୁ। ମଲ୍ରେ କିଛି ଜିନିଷ ଆମେ କିଣିଲୁ। ସେଇଟା ଗୋଟେ ବଡ଼ ଟାଉନଟା ଥିଲା। ସେଠୁ ପଳେଇ ଆସିଲୁ ଆମେ ଘରକୁ। ବର୍ଷା ବହୁତ ଢାଳୁଥିଲା। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କଲି। ରହିଲି, ଗୁଡ଼୍ ନାଇଟ୍।